ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଜିର ଭିଡ଼ିଓରେ ଆମେ ଜାଣିବା ପ୍ୟାଣ୍ଟ କଟିଂ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା ତା'ର ମେନ୍ କପଡ଼ା ଆଉ ଏଇଥିରେ ଆମେ କଟିଂ କରିବା ପ୍ୟାଣ୍ଟ। ପ୍ୟାଣ୍ଟ କଟିଂ କରିବା ପାଇଁ ଆମକୁ 2 ମିଟର ଆଉ 25 ସେଣ୍ଟିମିଟର ଦରକାର। ତ ଦେଖନ୍ତୁ, ପ୍ୟାଣ୍ଟ ତିଆରି କରିବା ପାଇଁ ଆମକୁ କିଛି ମେଜରମେଣ୍ଟ ଦରକାର, ପାଞ୍ଚଟି ମେଜରମେଣ୍ଟ ଦରକାର। ପ୍ରଥମେ ପ୍ୟାଣ୍ଟର ଲେନ୍ଥ, ତାପରେ ୱେଷ୍ଟ ଅଛି ଅଣ୍ଟା, ତାପରେ ହିପ୍, ତାପରେ ଥାଇ ମେଜରମେଣ୍ଟ ଆଉ ଲାଷ୍ଟରେ ମହୁରି ବା ବଟମ୍ ମେଜରମେଣ୍ଟ। ଏତିକି ଆମକୁ ଦରକାର ମେଜରମେଣ୍ଟ ପାଇଁ। ଏବେ ଆମେ କପଡ଼ାରେ ମାର୍କିଂ କରିବା। ଦେଖନ୍ତୁ, ଏଇଠି ପ୍ୟାଣ୍ଟ କଟିଂ କରିବା ପାଇଁ 2 ମିଟର ଆଉ 25 ସେଣ୍ଟିମିଟର ଆମର ଦରକାର ପଡ଼ିଥାଏ। ଆଉ ଲମ୍ବ ଯଦି ଅଧିକ 40, 42 ଥିବ ଲମ୍ବ, ତାହେଲେ ଆମେ 2.5 ମିଟର କପଡ଼ା ନେବା। ଦେଖନ୍ତୁ, ଏଇଠି କପଡ଼ାକୁ ଆମେ ଫୋଲ୍ଡ କରିବା କେମିତି ନା, ଯେଉଁପଟ ସାଇଡ଼୍ ଆମର ଧାରି ସାଇଡ଼୍ ସୂତା ବାହାରୁ ନଥିବ, ସେପଟ ସାଇଡ଼୍କୁ ଆମେ ନିଜ ସାଇଡ଼୍କୁ ରଖିବା। ଲମ୍ବରେ କପଡ଼ାକୁ ନିଜ ସାଇଡ଼୍କୁ ରଖିନେବା ଆଉ ବନ୍ଦ ସାଇଡ଼୍ଟା ରହିବ ଆମର ସାମ୍ନା ସାଇଡ଼୍କୁ, ଖୋଲା ସାଇଡ଼୍ଟା ଆମ ନିଜ ପାଖ ସାଇଡ଼୍ରେ ରହିବ। ଏଇଠୁ ପ୍ରଥମେ 1 ଇଞ୍ଚରେ ଗୋଟେ ମାର୍କ କରିବା। ମାର୍କ କଲା ପରେ ଏମିତି ତିର୍ଛା କରିକି ଆଉ ଲାଇନ୍ ଟାଣି ନେଇଯିବା। ଦେଖନ୍ତୁ, ଏମିତି କ୍ରସ୍ରେ ଲାଇନ୍ଟେ ଟାଣି ନେଇଯିବା। ଏବେ ଆମେ ଏଇଠୁ 2.5 ଇଞ୍ଚରେ ମାର୍କ କରିବା। ଦେଖନ୍ତୁ, ଏଇଠି ମଧ୍ୟ ଗୋଟେ ସିଧା ଲାଇନ୍ ଟାଣିଦେବା। ଏଇଟା ଆମେ ଫୋଲ୍ଡିଂ ପାଇଁ ନେବା 2.5 ଇଞ୍ଚ। ଦେଖନ୍ତୁ, ଏବେ ଏଇଠୁ ଏଇ ଯେଉଁ 2.5 ଇଞ୍ଚ ମାର୍କ କଲେ, ଏଇଠୁ ଆମେ ପୁରା ପ୍ୟାଣ୍ଟର ଲମ୍ବ ନେବା। ଏଇଠି ପ୍ୟାଣ୍ଟର ଲମ୍ବ ଅଛି 36 ଇଞ୍ଚ, ଆଉ ହାଫ୍ ଇଞ୍ଚ ପ୍ଲସ୍ କରିକି ନେଇଯିବା 36.5 ଇଞ୍ଚ। ଏଇଠି ଗୋଟେ ସିଧା ଲାଇନ୍ ଟାଣି ନେଇଯିବା। ଦେଖନ୍ତୁ, ଏଇଠି ଗୋଟେ ଏମିତି ସିଧା ଲାଇନ୍ଟେ ଟାଣି ନେଇଯିବା। ଏବେ ଆମେ ଏଇଠି ମାର୍କ କରିବା ଆମର ୱେଷ୍ଟ ଯାହା ଥିଲା, ଅଣ୍ଟା ଥିଲା ଏଇଠି 30 ଇଞ୍ଚ, ତାର ଚାରି ଭାଗରୁ ଭାଗେ ନେଇଯିବା 7.5 ଇଞ୍ଚ। ଏବେ ଏଇଠି ତଳକୁ ଡାଉନ୍ କରିବା ଆମେ 1 ଇଞ୍ଚ। 1 ଇଞ୍ଚରେ ଡାଉନ୍ କଲା ପରେ ତାକୁ ଏମିତି କ୍ରସ୍ରେ ମିଶାଇ ନେବା। ଦେଖନ୍ତୁ, ଏମିତି କରିକି କ୍ରସ୍ ଲାଇନ୍ ଟାଣିଦେବା, ବନିଗଲା। ଏବେ ଆମେ ମାର୍କ କରିବା କ୍ରୋଚ୍ ଲାଇନ୍ ବା ଆସନ। ଆସନ ପାଇଁ ଆମେ କେମିତି ମାର୍କ କରିବା ନା, ଆମର ହିପ୍ ରାଉଣ୍ଡ ଯାହା ଥିବ ତାକୁ ଚାରି ଭାଗ କରିବା। ଚାରି ଭାଗରୁ ଭାଗେ ନେଲା ପରେ ଆଉ 2 ଇଞ୍ଚ ପ୍ଲସ୍ କରିବା। ଯାହା ବି ଥିବ ହିପ୍ ରାଉଣ୍ଡ, ତାର ଚାରି ଭାଗରୁ ଭାଗେ ପ୍ଲସ୍ 2 ଇଞ୍ଚ କରିକି ଆମେ କ୍ରଚ୍ ଏରିଆ ନେଇଯିବା, ଆସନ ନେଇଯିବା। ତାପରେ ଏଇଠି ଗୋଟେ ଲାଇନ୍ ଟାଣିଦେବା। ଏଇଠି ହେବ ଆମର ଥାଇ, ଯେଉଁ ଆମେ ଥାଇ ମେଜରମେଣ୍ଟ କରିଥିଲେ, ଏଇଟା ତାର 24 ଇଞ୍ଚ ଅଛି ଥାଇ ରାଉଣ୍ଡ ମେଜରମେଣ୍ଟ। ୟାର ମାନେ ଦୁଇ ଭାଗ କରିନେବା। 24ର କୁ ଦୁଇ ଭାଗ କଲେ ହେଇଯିବ 12 ଇଞ୍ଚ। 12 ଇଞ୍ଚରେ ମାର୍କ କରିବା। ଆଉ ସେମ୍ ଆମେ ତଳ ସାଇଡ଼୍ରେ ମଧ୍ୟ 12 ଇଞ୍ଚରେ ଗୋଟେ ମାର୍କ କରିବା। ତାପରେ ତା'ର ମିଡ଼ିଲରେ ଗୋଟେ ମାର୍କ କରିବା। ଏମିତି ଫିତାକୁ ଫୋଲ୍ଡ କରିଦେଇକି ତା'ର ମିଡ଼ିଲରେ ମାର୍କ କରି ନେଇଯିବା। ଏବେ ଆମେ ମହୁରି ପାଇଁ ମାର୍କ କରିବା। ମହୁରି ଆମର ଏଇଠି ଅଛି 13 ଇଞ୍ଚ। 13ର ହାଫ୍ କଲେ ହେଇଯିବ ଆମର 6.5। 6.5କୁ ପୁଣି ହାଫ୍ କରି ନେଇଯିବା। ଆଉ ଯେଉଁ ଏଇଠି ମିଡ଼ିଲରେ ଗୋଟେ ମାର୍କ କରିଛେ, ଏ ମିଡ଼ିଲରୁ ଏଇଠି ଆମେ ମାର୍କ କରି ନେଇଯିବା ସେପଟକୁ, ମାନେ 6.5ର ଅଧାଟା ଯାହା ହେବ, ସେପଟ ସାଇଡ଼୍ରେ ଅଧା, ଏପଟ ସାଇଡ଼୍ରେ ଅଧା, 3.25 ଏମିତି ଆସିବ। ଆଉ ଦେଖନ୍ତୁ, ଏବେ ତାକୁ ଏମିତି ତଳକୁ ଏମିତି ଲାଇନ୍ଟା ଟାଣି ନେଇଯିବା। ଏବେ ନେଇ ଆସିବା ଆମେ ଏଇଟା। ଦେଖନ୍ତୁ, ସ୍କେଲ୍ ଗୋଟେ ଲେଗ୍ କର୍ଭ ସ୍କେଲ୍ ଦରକାର ଆମକୁ ପ୍ୟାଣ୍ଟ କଟିଂ ପାଇଁ। ଏହାରି ସାହାଯ୍ୟରେ ଆମେ ୟାକୁ ଲାଇନ୍ ଟାଣିକି ମିଶାଇଦେବା ତଳକୁ ତଳ ପର୍ଯ୍ୟନ୍ତ। ଦେଖନ୍ତୁ, ଏବେ ଏପଟ ସାଇଡ଼କୁ ମଧ୍ୟ ମିଶାଇ ନେଇଯିବା। ଦେଖନ୍ତୁ, ଏଇଠି ଲାଇନ୍ ଆମର ବନିଗଲା। ଲାଇନ୍ ବନିଗଲା। ଏବେ ଆମେ ଏଇଠୁ ଦେଖନ୍ତୁ, ଯେଉଁ ଥାଇ ମାର୍କ କରିଥିଲେ 12 ଇଞ୍ଚରେ, ସେଇଠୁ ପୁରା ଭିତର ସାଇଡ଼କୁ 2 ଇଞ୍ଚରେ ମାର୍କ କରିବା। ମାର୍କ କଲା ପରେ ଗୋଟେ ଏଇଠି ସିଧା ଲାଇନ୍ ଟାଣିଦେବା, ଉପର ସାଇଡ଼କୁ ସିଧା ଯିବ ଲାଇନ୍ଟା। ଏବେ ଏଇଠି ଆମେ ଏଇଠି ଆସନର ସେପ୍ ଦେଇନେବା, ରାଉଣ୍ଡ ସେପ୍। ଦେଖନ୍ତୁ, ଏଇଠି ଆମର କମ୍ପ୍ଲିଟ୍ ହେଇଗଲା ମାର୍କିଂ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ପୁରା ମାର୍କିଂ। ଏଇଟା ଆମେ ପ୍ରଥମେ ଫ୍ରଣ୍ଟ ପାର୍ଟ କଟିଂ କରୁଛେ। ଏବେ ଦେଖନ୍ତୁ, ଏଇ ତ ଯେଉଁ ମହୁରି ଜାଗାରେ ସିଧା ଲାଇନ୍ କରିଥିଲେ, ତାକୁ ଟିକେ ଏମିତି ବାହାର ସାଇଡ଼କୁ ବଢ଼ାଇ ନେବା। ଲାଇନ୍ଟା ଏମିତି 2 ସୁତ ଖଣ୍ଡେ ବାହାର ଲାଇନ୍କୁ ବଢ଼େଇକି କଟିଂ କରିବା। ଦେଖନ୍ତୁ, ଏବେ ଆମେ ଲାଇନ୍ ଅନୁସାରେ ହିଁ କଟିଂ କରି ନେଇଯିବା। ଏଇଟା ପ୍ରଥମେ ଆମେ ଫ୍ରଣ୍ଟ ସାଇଡ଼କୁ କଟିଂ କରିଛେ ଆଉ କପଡ଼ା 2 ଫୋଲ୍ଡରେ ଅଛି। ଏହାକୁ କଟିଂ କରିସାରିଲା ପରେ ଆମେ ବ୍ୟାକ୍ ପାର୍ଟକୁ ପୁଣି କଟିଂ କରିବା। ଦେଖନ୍ତୁ, ଏଇଠି ମୋର ପ୍ୟାଣ୍ଟ କଟିଂ ହେଇଗଲା ଫ୍ରଣ୍ଟ ପାର୍ଟ। ଏବେ ଆମେ ତାକୁ ସମାନ ସେମିତି ଫୋଲ୍ଡ ଥିବ, ଖୋଲା ସାଇଡ଼ଟା ନିଜ ସାଇଡ଼୍ ପଟକୁ ଥିବ, ବନ୍ଦଟା ଆମର ବାହାର ସାଇଡ଼କୁ ଥିବ। ତାପରେ ଏଇ ପ୍ୟାଣ୍ଟକୁ ନେଇ ଆସିବା ଆଉ ୟା ଉପରେ ପକାଇ ନେବା। ଏଇଠି ଫ୍ରେଣ୍ଡ, ମୋର କପଡ଼ା କମ୍ ଥିଲା, ସର୍ଟ ଥିଲା। ଏଇଠି ମାନେ 2 ମିଟର ଥିଲା କପଡ଼ା, ତ ଏଇଠି ମୋର ଛୋଟ ପଡ଼ୁଛି। ତ ମୁଁ ଏଇ ଉପର ସାଇଡ଼୍ ପଟେ ଏଇଠି ଜଏଣ୍ଟ ଲଗାଇ ନେଉଛି। ଆଉ ଏଇଠି ଲମ୍ବ ବି ଅଧିକ ଥିଲା, 36 ଇଞ୍ଚର ଲମ୍ବ। କପଡ଼ା ମୋର ସର୍ଟ ପଡ଼ିଥିଲା, ତେଣୁକରି ମୁଁ ଏଇଠି ଉପର ସାଇଡ଼୍ରେ ଏଇଠି ଜଏଣ୍ଟ ଦେବି। ଦେଖନ୍ତୁ, ଏଇ ଉପର ସାଇଡ଼୍ରେ ମୁଁ ଏକ୍ସଟ୍ରା କପଡ଼ା କଟିଂ କରିକି ଆଉ ରଖିନେଇଛି ହାଫ୍ ଇଞ୍ଚ ଚଢ଼େଇକି। ଆପଣଙ୍କର କପଡ଼ା ଯଦି ମାନେ ଠିକ୍ ଥିବ, ତାହେଲେ ଏମିତି ଜଏଣ୍ଟ ପଡ଼ିବନି। ଏବେ ଏଇଠି 2 ଇଞ୍ଚ ଆମେ ସାମ୍ନାକୁ ବଢ଼େଇବା। ଦେଖନ୍ତୁ, ଏଇଠି ସିଧା ଲାଇନ୍ ତଳକୁ କରିଦେଲି। ଏଇ କ୍ରଚ୍ ଏରିଆ ପାଖରେ ମଧ୍ୟ 2 ଇଞ୍ଚ ସେପଟ ବାହାର ସାଇଡ଼କୁ ବଢ଼େଇ ନେବା। ଏବେ ଆମେ ବ୍ୟାକ୍ ପାର୍ଟ ମାର୍କିଂ କରୁଛେ। ୟାକୁ ଦେଖନ୍ତୁ, ଏଇ ସ୍କେଲ୍ ସାହାଯ୍ୟରେ ଆମେ ତାକୁ ଏଇଠି ଲାଇନ୍ ଟାଣିକି ମିଶାଇ ନେବା। ଦେଖନ୍ତୁ, ଏଇଠି ବନିଗଲା। ଏବେ ଏଇ ଅଣ୍ଟା ଲାଇନ୍ର ବାହାରକୁ ମଧ୍ୟ 1 ଇଞ୍ଚ, ଏଇ 2 ଇଞ୍ଚ ଆମେ ବଢ଼େଇ ନେବା। ଏବେ ଏଇ ଉପର ସାଇଡ଼କୁ ମଧ୍ୟ 2 ଇଞ୍ଚ ବଢ଼େଇବା। ଏବେ ଦେଖନ୍ତୁ, ୟାକୁ ଆମେ ଲାଇନ୍ ଟାଣିକି ଏଇଠି ମିଶାଇ ଦେବା, ଏମିତି କ୍ରସ୍ରେ ମିଶାଇ ଦେବା। ଏବେ ୟାକୁ ମଧ୍ୟ ଲାଇନ୍ ଟାଣିଦେବା। ଏଇଠି ବନିଗଲା। ଏବେ ଆମେ କ୍ରଚ୍ ଏରିଆର ଏଇଠି ରାଉଣ୍ଡ ସେପ୍ଟା ଦେଇନେବା। ଦେଖନ୍ତୁ, ଏଇଠି ବନିଯାଇଛି। ଦେଖନ୍ତୁ, ଆମର ବ୍ୟାକ୍ ପାର୍ଟ ମଧ୍ୟ ମାର୍କିଂ କମ୍ପ୍ଲିଟ୍ ହେଇଗଲା। ଏବେ ତାକୁ କଟିଂ କରି ନେଇଯିବା। ଏ ମାର୍କ ଅନୁସାରେ ହିଁ ଆମେ ତାକୁ କଟିଂ କରି ନେଇଯିବା। ଦେଖନ୍ତୁ, ଏଇଠି ଏପଟ ସାଇଡ଼କୁ ମଧ୍ୟ କଟିଂ କରି ନେଇଯିବା। ରେଡ଼ି ହେଇଗଲା ଆମର ମାନେ ପ୍ୟାଣ୍ଟ କଟିଂ। ଏଇଠି ଆମେ 2.5 ଇଞ୍ଚରେ ମହୁରି ପାଇଁ ଏଠି ଏକ୍ସଟ୍ରା କପଡ଼ା ନେଇଛେ। ଆଉ ଫ୍ରେଣ୍ଡସ୍, ଏହି ପ୍ୟାଣ୍ଟରେ ଆମେ ପକେଟ୍ ମଧ୍ୟ ଲଗାଇବା। ହେଲା, ପକେଟ୍ ପାଇଁ ଏଇ ଉପରୁ 3 ଇଞ୍ଚରେ ଗୋଟେ ମାର୍କ କରିବା, ତାପରେ 6 ଇଞ୍ଚରେ ମାର୍କ କରିବା। ଏଇ ଦେଖନ୍ତୁ, ଦୁଇ ସାଇଡ଼୍ରେ ଯାକୁ ଆମର ପକେଟ୍ ଲଗାଇବା। ଏବେ ୟାକୁ ଲାଇନ୍ ଟାଣିକି ଏଇଠି ମିଶାଇଦେବା। ଦେଖନ୍ତୁ, ତାର ମାର୍କିଂ ଏମିତି ହେବ। ଏମିତି ହିଁ ଆରପଟ ସାଇଡ଼୍ରେ ମଧ୍ୟ ଲଗାଇ ନେଇଯିବା ମାର୍କ। ସମାନ କରିକି ଏଇଠି ଲଗାଇ ନେଇଯିବା ମାର୍କ। ଏଇଠି ମଧ୍ୟ ଲାଇନ୍ ଟାଣିଦେବା। ଦେଖନ୍ତୁ, ଏଇଠି ଏଇଟା ଆମର ବ୍ୟାକ୍ ପାର୍ଟ, ଆମେ ଲେଖି ନେଇଯିବା ବ୍ୟାକ୍ ବୋଲିକି। ଆଉ ଓଲଟା ସାଇଡ଼୍ ମଧ୍ୟ ଆମେ ଜାଣିବା ପାଇଁ ଏମିତି ମାର୍କ କରି ନେଇଯିବା, କେଉଁ ସାଇଡ଼୍ଟା ଓଲଟା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପ୍ୟାଣ୍ଟ କଟିଂ କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ପକେଟ୍ ପାଇଁ କଟିଂ କରିବା। ଏଇ ଦେଖନ୍ତୁ, ଏଇ କପଡ଼ା ଯେଉଁ ବଞ୍ଚିଛି ତାକୁ ନେଇ ଆସିବା। ଦେଖନ୍ତୁ, ଏମିତି ଆମର ଫୋଲ୍ଡ କରି ନେଇଯିବା। ଏଇଟା ଡବଲ୍ ଫୋଲ୍ଡରେ ଅଛି। ଆଉ ତା'ର ଲମ୍ବଟା ନେବା 14 ଇଞ୍ଚ। ଦେଖନ୍ତୁ, ଏଇଠି 14 ଇଞ୍ଚର ଲମ୍ବ ନେଇଯିବା ଆଉ ୟାକୁ କଟିଂ କରି ନେଇଯିବା। ଏ କପଡ଼ା ମଧ୍ୟ ନିଜ ସାଇଡ଼୍ଟା ବନ୍ଦ ଅଛି ଆଉ ସାମ୍ନା ସାଇଡ଼୍ଟା ଖୋଲା ଅଛି। ଦେଖନ୍ତୁ, ଏବେ 6 ଇଞ୍ଚରେ ମାର୍କ କରିବା। ତା'ର ଚଉଡ଼ାଟା ରହିବ 6 ଇଞ୍ଚ। ୟାକୁ ଗୋଟେ ଏମିତି ଲାଇନ୍ ଟାଣିକି ବକ୍ସ ବନେଇ ନେଇଯିବା। ଦେଖନ୍ତୁ, ଏବେ ତାକୁ ଏଠି କଟିଂ କରି ନେଇଯିବା। ଏବେ ଏଇଠୁ ଉପର ସାଇଡ଼କୁ 1.5 ଇଞ୍ଚରେ ମାର୍କ କରିକି ଏମିତି ଟିକେ ରାଉଣ୍ଡ କରିଦେବା ତଳ ସାଇଡ଼ଟା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ପକେଟ୍ ମଧ୍ୟ ଆମର କଟିଂ ହେଇଯାଇଛି। ତ କେତେ ସହଜରେ ମୁଁ ଆପଣମାନଙ୍କ ସହିତ ସେୟାର କରିଛି ପ୍ୟାଣ୍ଟ କଟିଂ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଆଜି ଆପଣମାନଙ୍କ ସହିତ କଟିଂ ସେୟାର କଲି। ନେକ୍ସଟ ଭିଡ଼ିଓରେ ଆମେ ଏହାର ଷ୍ଟିଚିଂ କରିବା ଆଉ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ତା'ର ଷ୍ଟିଚିଂ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଷ୍ଟିଚିଂ ସମୟରେ ଆମେ ଏହି ପ୍ୟାଣ୍ଟରେ ପଟି ଲଗାଇବା ଆଉ ଇଲାଷ୍ଟିକ୍ ଲଗାଇବା। Thanks for watching.